ସୁସ୍ୱାଗତମ ପିଲାମାନେ। ପିଲାମାନେ, ତୁମେମାନେ ନିଜ ନିଜ ଘରେ କେମିତି ଅଛ? ଆଶା କରୁଛି ତୁମେମାନେ ନିଜ ନିଜ ଘରେ ବହୁତ ଭଲରେ ଏବଂ ବହୁତ ସୁସ୍ଥ ଥିବ। ଏହା ସହିତ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ଦ୍ୱିତୀୟ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟର ପାଠ 5ଟି ପଢ଼ିବା। ଏହି ପାଠ 5ରେ ଆମେ ଅଙ୍ଗ ଯୁକ୍ତାକ୍ଷରଟି ଶିଖିବା। ତ ଏହି ଯୁକ୍ତାକ୍ଷରଟି ଉଁରେ ହଳନ୍ତ ଯୁକ୍ତ ଘ ସମାନେ ଘ ହୋଇଥାଏ। ଏହା ସହିତ ଆମେ ଏହି ଅଙ୍ଗ ଲଗାଇ କିଛି ଶବ୍ଦ ଗଢ଼ିବା ଏବଂ ତାହାକୁ ଅଭ୍ୟାସ କରିବା। ତ ଆସ ପିଲାମାନେ, ଅଙ୍ଗ ଲଗାଇ କିଛି ଶବ୍ଦ ଗଢ଼ିବା। ଶୁଙ୍ଘିବା, ଜଙ୍ଘିଆ। ଆସ ଶବ୍ଦ ଗଢ଼ିବା। ସଂଘ, ଜଙ୍ଘ, ଲଙ୍ଘନ, ଜିଘାଂସ, ସାଂଘାତିକ, ସଂଘମିତ୍ରା। ବର୍ତ୍ତମାନ ଆମେ ଏହି ଅଙ୍ଗ ଲଗାଇ କିଛି ବାକ୍ୟ ଗଢ଼ିବା। ଆଜିକାଲି ଗାଁରେ ଯୁବକ ସଂଘ ଗଢ଼ି ଉଠିଲାଣି। କାମଳ ଏକ ସାଂଘାତିକ ରୋଗ। ବନ୍ୟା ସମୟରେ ଜଳ କୂଳ ଲଙ୍ଘନ କରେ। ଫୁଲକୁ ସିଧା ଶୁଙ୍ଘିବା ଉଚିତ ନୁହେଁ। ତ ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ପାଇଁ ଗୃହକର୍ମ ହେଉଛି ଏହି ଅଙ୍ଗ ଲଗାଇ କିଛି ନୂତନ ଶବ୍ଦ, ତା ସହିତ ନୂତନ ବାକ୍ୟ ସଂଗ୍ରହ କର ଏବଂ ପାଠ 14ରେ, ସରି, ପାଠ 5ରେ ଥିବା ତୁମ ପାଇଁ କାମ, ଯାହାକି ଆମ ଭାଷା ଆମ ସାହିତ୍ୟର ପୃଷ୍ଠା 14 ଏବଂ 15ରେ ଅଛି, ଏଠାରେ ଥିବା ସମସ୍ତ କାର୍ଯ୍ୟଗୁଡ଼ିକ ନିଜେ କର। ତ ପିଲାମାନେ, ମୋ ସହିତ ଏତେ ସମୟ ଧରି ଜଡ଼ିତ ରହିଥିବାରୁ ଧନ୍ୟବାଦ।